ଦବ ବସୁଧାଠୁ ସାହୁଥି କହୁଛି I love you Sanjay ବାବୁ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୋ ସହିତ ଜଣେ ଅଛନ୍ତି, ବହୁତ ବଡ଼ ସିଙ୍ଗର ଅଛନ୍ତି ଆଉ ତାଙ୍କ ଘର ହେଲା ବାଲେଶ୍ୱର ଜିଲ୍ଲା ରେମୁଣାରେ। ଆଉ ଭାଇଙ୍କର ଗୀତ ଶୁଣିଲା ମାନେ ଆପଣ ମନ ନିଶ୍ଚିତ ମୁଗ୍ଧ ହେଇଯିବ। ଭାଇ ଯେତେବେଳେ ଯାତ୍ରା ପେଣ୍ଡାଲକୁ ଚଢ଼ନ୍ତି, ସେତେବେଳେ ଦର୍ଶକମାନେ ଚାହିଁ ବସିଥାନ୍ତି ଭାଇଙ୍କ ଗୀତ ଶୁଣିବା ପାଇଁ। ତାଙ୍କ କଣ୍ଠରୁ ଆମେ ଶୁଣିଛୁ ମହମ୍ମଦ ଅଜିଜ, ଟି ସୌରୀ, ହ୍ୟୁମାନ ସାଗର। ତ ସେମାନଙ୍କ ଗୀତକୁ ଭାଇ ଏତେ ସୁନ୍ଦର ଭାବେ ଗାଆନ୍ତି, ବହୁତ ଖୁସି ଲାଗେ। ତ ମୁଁ ନିଜେ ବି ଭାଇଙ୍କର ଜଣେ ବଡ଼ ବଡ଼ ଫ୍ୟାନ୍, କାହିଁକିନା ଭାଇ ଯେତେବେଳେ ଗୀତ ଗାଇଥିଲେ ଆମର ନୀଳଗିରିରେ ଯାଇଥିଲେ, ଯାତ୍ରା ପେଣ୍ଡାଲ ସେ ଚଢ଼ିଥିଲେ, ତାଙ୍କର ପ୍ରଥମ ଗୀତ ମୁଁ ସୁଟ୍ କରିଥିଲି ଏବଂ ଭ୍ୟୁ ଯାଇଥିଲା ସେତେବେଳେ 500K ଯାଇଥିଲା। ଯାଇକି ଭାଇଙ୍କୁ ବହୁତ ଅଫର୍ ବଡ଼ ବଡ଼ ଗଣନାଟ୍ୟରୁ ଆସିଥିଲା, କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟରୁ ଅଫର୍ ଆସିଥିଲା ଭାଇଙ୍କୁ। କିନ୍ତୁ ଭାଇ ନିଜ କଳା କେବେ ବି ଛାଡ଼ି ନାହାନ୍ତି। ନିଜ ଗାଁ, ନିଜ ସହର, ନିଜ ଜିଲ୍ଲା, ନିଜ ରାଜ୍ୟକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ତେଣୁ କଳାକାରଙ୍କୁ ଆଜି ମୁଁ ପାଖରେ ପାଇଛି। ମାନେ ମୁଁ ତାଙ୍କ ଫ୍ୟାନ୍, ମୁଁ ତାଙ୍କୁ ଆଜି ପାଖରେ ପାଇ ବହୁତ ଖୁସି। ଚାଲନ୍ତୁ, ସେଇ ସାନୁ ସିଙ୍ଗର ଭାଇଙ୍କୁ ଆଜି ଆମେ welcome କରିବା ଆମ ଚ୍ୟାନେଲକୁ। ତାଙ୍କ ମୁହଁରୁ ଆଜି ଆମେ ଶୁଣିବା ବିଭିନ୍ନ ପ୍ରକାର ସିଙ୍ଗର ମାନଙ୍କର ଗୀତ। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଆଉ କେମିତି ଅଛନ୍ତି ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ, ଆଉ କେମିତିକା ଚାଲିଛି ଆପଣଙ୍କ କଳାର ଜଗତ ଟିକେ ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯାଉ, ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ ବେଶୀ ଖୁସି ଲାଗୁଛି ଯେ ଦୀର୍ଘ 4 ବର୍ଷ ବିତିଗଲାଣି, 4 ବର୍ଷ ପରେ ସାର୍ଙ୍କୁ ପୁଣି ଭେଟ ପାଇଛି। ଯାହା ହଉ, ଏତେ ଦିନ ଭିତରେ ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନଟା ମୋର ହଜି ଯାଇଥିଲା। ମୁଁ ଖୋଜୁଥିଲି କେତେବେଳେ ସଞ୍ଜୟ ବାବୁଙ୍କୁ ଦେଖା ହେବେ, କିନ୍ତୁ ଯାହା ହଉ, ମୋ ସାନ ଭାଇ ସେତେବେଳେ ଆସିକି ଆମର ସାର୍ଙ୍କ ସାଙ୍ଗରେ ମିଟ୍ କଲେ। ତାପରେ ମୋ ମୋବାଇଲରେ ଦେଖିଲାକୁ ଯେ ସଞ୍ଜୟ ବାବୁ। ବୋଲେ, ହେ ପିଣ୍ଟୁ, କ'ଣ ତୁ ଏଠି ଫଟୋ ଉଠେଇଛୁ? ନା, ମୁଁ ଯାଇଥିଲି ପରା ସାର୍ଙ୍କ ପାଖକୁ ଯାଇଥିଲି। ବୋଲେ, ସେ ପରା ମୋର ବହୁତ ପୁରୁଣା ଦିନର ବନ୍ଧୁ ସେ। ପୁଣି ସେଇଠୁ ଯେଉଁ ସମ୍ପର୍କ ବଢ଼ିଲା, ପୁଣି 4 ବର୍ଷ ଯେଉଁ ଘଟି ଯାଇଥିଲା, ସେ 4 ବର୍ଷ ପୁଣି ଆଉଥରେ ମୁଁ ଭାବୁଛି 4 ବର୍ଷ ହେଇଗଲା ଏଠି, ଆଉ ଏ ଲିଙ୍କ କଟିବନି। ଘରଟା ବି ଦେଖିନଥିଲି ସୋରରେ, ଯାଉ ଘରେ ବି ଆସିକି ଦେଖିଗଲେଣି। ଆଶା କରୁଛୁ ଭଗବାନଙ୍କୁ, ପ୍ରାର୍ଥନା କରୁଛୁ ଭଗବାନଙ୍କୁ ଯେ ସମସ୍ତଙ୍କର ଆମର ସୁସ୍ଥ ଜୀବନ ହେଇକି ରହୁ।
ଭାଇ ଯେଉଁ ଗୀତ ଗାଇଥିଲେ ସେଦିନ ମୋତେ ବହୁତ ଖୁସି ଲାଗିଥିଲା। ଦୀପଦ ଆଜି ଓଡ଼ିଶାବାସୀ ଶୁଣନ୍ତୁ, ଯେଉଁ ଗୀତ ଶୁଣିକି ମୁଁ ଆପଣଙ୍କର ଫ୍ୟାନ୍ ହେଇଯାଇଥିଲି, ଟିକେ ସମ୍ୟକ ଗାଇକି ଟିକେ ଶୁଣେଇ ଦିଅନ୍ତୁ ସମସ୍ତଙ୍କୁ।
ନିଶ୍ଚୟ, ମୁଁ ପୁଣି ମୋ ବନ୍ଧୁ ପାଇଁ, ମୋ ଭାଇଙ୍କ ପାଇଁ ପୁଣି ଆଉ ଥରେ ସେ ଗୀତ ଗାଇବି।
ମାଙ୍କ ଗୀତ।
ଫେସବୁକରେ ବି ମେସେଜ ଆସୁଛି ଯେ ସେ ମା ପରି ଗୀତଟା ପୁଣି ଆଉ ଥରେ ଗାଆନ୍ତୁ। ଠିକ ଅଛି, ଆଜି ଯେଉଁ ସେ ଭାଗ୍ୟ ମିଳିଛି, ଗାଇ ଦଉଛି, ଟିକେ ଯିବା। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ, ଯଶୋଦାର ସ୍ନେହ ଦବ, ବସୁଧାଠୁ ସାହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯାଉ, ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ମାନେ ଶୁଣିକି ମୋ ଭାବର ଆଖିରୁ ଲୁହ ବି ମୋର ଆସିଗଲାଣି। ଯିଏ ମାକୁ ଅତି ଭଲ ପାଉଥିବ ନା, ଏ ଗୀତ ଶୁଣିଲେ ନିହାତି ସେ କାନ୍ଦି ପକେଇବ।
ଭାଉଜ କାନ୍ଦି ପକେଇଲେ। ତେଣୁ ଭାଇଙ୍କ କଣ୍ଠରେ ଏମିତି ଯାଦୁ ଅଛି, ତାମାନେ ମଣିଷକୁ ଫିଲିଙ୍ଗସ୍ ବି ଆଣିଦେଲା। ମାନେ ମାର କେମିତିକା ଭଲ ପାଇବା ପିଲା ପ୍ରତି ରହିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାଇଙ୍କର ସ୍ୱର। ଏମିତିକା ସ୍ୱର ସବୁବେଳେ ଭାଇଙ୍କ କଣ୍ଠରେ ରହୁ ଆଉ ଭାଇ ଆଗକୁ ଯାଆନ୍ତୁ। ଚାଲନ୍ତୁ, ଆଉ ଗୋଟେ ଗୀତ ସେମିତିକା ଶୁଣିବା, ଯେଟାକି ଭାଇଙ୍କର ଫେଭରାଇଟ୍ ଗୀତ ରହିଛି ଆଉ ଯେଟାକି ଦର୍ଶକମାନେ ଥରେ ଶୁଣିଲା ମାନେ ଭାଇକି ହିଁ ଡିମାଣ୍ଡ କରନ୍ତି, ଭାଇ ଆସିଲେ ଆମେ ଯାତ୍ରା କରିବା, ନହେଲେ ଯାତ୍ରା ବନ୍ଦ। ତ ଚାଲନ୍ତୁ, ଆଉ ଗୋଟେ ଦୁଇଟା ଗୀତ ତାଙ୍କ କଣ୍ଠରୁ ଶୁଣିବା, ଚାଲନ୍ତୁ। ତ ସାଙ୍ଗମାନେ, ହ୍ୟୁମାନ ସାଗର ଭାଇଙ୍କ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଗୀତ ଆଜି ବି ଆମ ମନକୁ ଛୁଇଁଯାଏ। ତାଙ୍କ କଥା, ତାଙ୍କ ଗୀତ ଆମେ ଶୁଣୁ, ଏକୁଟିଆ ବସିକି ଶୁଣୁ, ଲୁହ ବି ଝରଉ। ବହୁତ ସୁନ୍ଦର ସିଙ୍ଗର ଥିଲେ। ତ ସେଇ ସିଙ୍ଗରଙ୍କର ଗୋଟେ ସୁନ୍ଦର ଗୀତ ନାଁରେ ନାଁରେ, ଯେଉଁଟାକି ସାନୁ ସିଙ୍ଗର ଭାଇଙ୍କ ମୁହଁରୁ ଚାଲନ୍ତୁ ଶୁଣିବା। ଭାଇ ବହୁତ ଏତେ ସୁନ୍ଦର ଭାବେ ସେ ଗାଇଛନ୍ତି, ଯାତ୍ରା ଯେତେବେଳେ ଗାଆନ୍ତି ଦର୍ଶକମାନେ ବହୁତ ମାନେ ଆଖିରୁ ଲୁହ ଝରାନ୍ତି। ଚାଲନ୍ତୁ ଶୁଣିବା ଭାଇଙ୍କ ମୁହଁରୁ ଏଇ ଗୀତଟି।
ହ୍ୟୁମାନ ସାଗର ହେଇପାରିବିନି, ତଥାପି ଗୀତଟି ମୋ ହୃଦୟକୁ ଛୁଏଁ, ପ୍ଲସ୍ ଦର୍ଶକମାନଙ୍କର ଯେଉଁ ମୁହଁକୁ ମାନେ ଆତ୍ମାକୁ ଭଲ ଲାଗିଛି ବୋଲି ସେ ଗୀତରେ ମୋତେ ପୁଣି ଫରମାଇଶ କରନ୍ତି, ସେ ଗୀତରୁ ପଦେ ଗାଉଛି, ତଥାପି ଚେଷ୍ଟା କରୁଛି ତାଙ୍କୁ। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା, ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଯେ ଥାଉ ଥାଉ ମୁଁ ଯାଇଛି ମରି, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଭାଇଙ୍କ ପାଖରୁ ଦେଖନ୍ତୁ, ଆପଣ ଦୁଇଟା ଗୀତ ଶୁଣି ସାରିଲେଣି, କେମିତିକା ଲାଗୁଛି ନିଶ୍ଚିତ କମେଣ୍ଟରେ ବି କହୁଥିବେ। ଆଶୀର୍ବାଦ ବି କରନ୍ତୁ, ଭାଇ ଏମିତିକା ସୁନ୍ଦର ସୁନ୍ଦର ଗୀତ ଗାଇକି ସମସ୍ତଙ୍କ ମନକୁ ଛୁଅନ୍ତୁ, ସମସ୍ତଙ୍କୁ ଖୁସି କରନ୍ତୁ। ଆଉ ଚାଲନ୍ତୁ ଆଉ ଗୋଟେ ଗୀତ ଶୁଣିବା, ଶେଷ ଫରମାଇଶ ରହିଛି।
ଯେତେବେଳେ ମୁଁ ଏଇ ଗୀତ ଗାଇବି ସେତେବେଳେ ମୋର ମନେ ପଡ଼ିବ ସଞ୍ଜୟ ବାବୁ କାହାନ୍ତି, ଏଇ ପରିସ୍ଥିତି ମୋର ହେଇଛି। ତାହେଲେ ଆଉ ଥରେ କହୁଛି, I love you Sanjay babu.
Love you two. ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କ ଗୀତ ଏତେ ସୁନ୍ଦର ଲାଗୁଛି, ମାନେ ଛାଡ଼ିବା ପାଇଁ ଇଚ୍ଛା ହଉନି ଭାଇଙ୍କୁ। ତ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଆମେ ଚାଲନ୍ତୁ ଶୁଣିବା, ଯେଟାକି ଗାଇଛନ୍ତି ଆମର ଫେମସ ସିଙ୍ଗର କ୍ରିଷ୍ଣା ବେଉରା। ଚାଲନ୍ତୁ ସେଇ ଗୀତଟି ଆମେ ଶୁଣିବା, ମମତା ହିଁ ପୂଜା।
ମମତା ହିଁ ପୂଜା, ମମତା ହିଁ ଫୁଲ, ମା ଏକା ଜାଣେ ମମତାର ମୂଲ, ମା ଏକା ଜାଣେ ମମତାର ମୂଲ। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର ଇଏ କେଉଁ କାହାଣୀ, ଇଏ କେମିତି କଥା, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ, ହାୟ ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଭାଇ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ସାଙ୍ଗମାନେ ଆପଣମାନେ ତ ଶୁଣିଲେ ସାନୁ ସିଙ୍ଗର ଭାଇଙ୍କର କେତେ ସୁମଧୁର କଣ୍ଠ। ଯେଉଁ ଗୀତ ଭାଇ ଗାଆନ୍ତି ନିଶ୍ଚିତ ଫିଲିଙ୍ଗସ୍ ଆଣିକି ଗାଆନ୍ତି, ହାର୍ଟଲି ଗାଆନ୍ତି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସେ। ଭାଇ ବହୁତ ପରିଶ୍ରମ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି? ଭାଇଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଭାଇ ଏମିତିକା ଗୀତ ଗାଆନ୍ତୁ ଆଉ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ମୁଁ ତ ଭାଇଙ୍କ ବହୁତ ବଡ଼ ଫ୍ୟାନ୍, ମୁଁ ଆଗରୁ କହିସାରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ବି କୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଭାଉଜ, କେମିତି ଲାଗିଲା ସାନୁ ସିଙ୍ଗର ଭାଇ କେମିତି?
ବହୁତ ବଢିଆ ଲାଗେ, ଏତେ ସୁନ୍ଦର ଲାଗିଲା ଯେ ମୋ ହୃଦୟକୁ ପାଇଗଲା, ମତେ ବି କାନ୍ଦ ବି ଆସିଲା। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗାଇଥିବାରୁ। ମତେ ତ ବହୁତ ହୃଦୟକୁ ପାଇଲା ଆଉ ମତେ କାନ୍ଦ ବି ଲାଗିଲା। ଏତେ ସୁନ୍ଦର ମା ପରି ଗୀତ ଗାଇଲେ, ବହୁତ ଭଲ ଲାଗିଲା।
ଭାଉଜ କ'ଣ କହିବେ?
ବହୁତ ସୁନ୍ଦର ଲାଗିଲା, ମନକୁ ପୁରା ମୁଗ୍ଧ କରିଦେଲା ଭାଇ। ସେ ମା ଓ ମମତା ଗୀତ ଗାଇକି ଭାଇକୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ଭାଉଜ କହିବ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ମୋ ବୋଉ ଦେହ ଭଲ ନାହିଁ ନା।
ତ ଏଠି ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଲା ଭାଇଙ୍କ ଗୀତ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ମିଳିମିଶି ଭାଇଙ୍କୁ ସପୋର୍ଟ କରିବା। ତାଙ୍କ ଆଇଡି ରହିଛି ସାନୁ ସିଙ୍ଗର ବି ରହିଛି, ଆଇଡି ନାଁ ରହିଛି, ଫେସବୁକ୍ର ଆଇଡି ରହିଛି ସାନୁ ଶ୍ରୀନାଥ ପାତ୍ର। ମୁଁ ବି ଦେଖାଇ ଦେଉଛି ଆପଣଙ୍କୁ ସ୍କ୍ରିନ୍ରେ। ବର୍ତ୍ତମାନ ଯାଆନ୍ତୁ, ଫଲୋ କରନ୍ତୁ। ଯଦି ଏମିତିକା ଅଧିକା ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ ଭଲ ପାଇବା ଦେବା ପାଇଁ ଚାହୁଁଛନ୍ତି, ତ ଏବେ ଯାଇକି ସାଙ୍ଗେ ସାଙ୍ଗେ ଫଲୋ କରନ୍ତୁ ଆଉ ସପୋର୍ଟ, ବହୁତ ସାରା ସପୋର୍ଟ ଦିଅନ୍ତୁ। ଆଉ ନିଶ୍ଚିତ ଭାଇଙ୍କର ଗୀତ ଏଇଠି ହିଁ ରହିବ, ବାଜିବ। ଯୋଉଠି ବି ସେ ଯାତ୍ରା ଯାଆନ୍ତୁ, ମେଲୋଡି ଯାଆନ୍ତୁ, ଏଇଠି ହିଁ ସେ ସବୁ ପୋଷ୍ଟ କରିବେ। ତେଣୁ ଚାଲନ୍ତୁ ମିଳିମିଶି ଆମ ବାଲେଶ୍ୱର ମାଟିର ପୁଅକୁ ସମସ୍ତେ ଆଗକୁ ନବା, ଭଲ ପାଇବା ଦବା, ଆଉ ଏମିତି ଆମ କଳା ଜଗତକୁ ଆଗକୁ ନେଇକି ଆମେ ଗୋଟେ ଭାରତରେ ମଧ୍ୟ ନାଁ କରିବା। ଭାଇଙ୍କ କଣ୍ଠ ବହୁତ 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 ସୁନ୍ଦର। ଏମିତି ଆଗକୁ ଯାଆନ୍ତୁ, ପରିବାର ବି ଆଗକୁ ଯାଉ। ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ ଲାଷ୍ଟ?
ଇଏ ତ କହିବି, ମୋର ସଞ୍ଜୟ ବାବୁ ଅଛନ୍ତି ବା ସଞ୍ଜୟ ସାର୍ ଅଛନ୍ତି, ଏଇ ସପୋର୍ଟ ଗୁଡ଼ା ମୋ ପାଖରେ ଥାଉ, ଏଇ ଭଲ ପାଇବା ଥାଉ, ଯେଉଁଟା ମୋର 4 ବର୍ଷ ମୁଁ ଯେଉଁ କଷ୍ଟରେ ଥିଲି, ସେ କଷ୍ଟଟା ମୋର ଆଜି ପୂରଣ ହେଇଗଲା। ଯେ ମୁଁ ଆଜି ଏତେ ଖୁସି, ମାନେ ଧାରଣା ବାହାରେ, ଯେ 4 ବର୍ଷର ବ୍ୟବଧାନ ମୁଁ ଆଜି କେମିତି ଆମର ଅନ୍ତ ଘଟିଛି ଯେ 4 ବର୍ଷ, ସେଟା ମୁଁ ନିଜେ ଜାଣିଛି। ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ଏଇ ଲୋକଟା ମୋ ପାଖରେ ଆସି ପହଞ୍ଚିଗଲେ। ତାପରେ ଏଇ ଯେଉଁ ସମସ୍ତେ ଅଛନ୍ତି, ମହାପ୍ରଭୁ ମାନେ ସବୁ ଅଛନ୍ତି, ଏଇମାନଙ୍କର ସପୋର୍ଟ ରହିଲେ। ଏଇଠି ଗୋଟେ ଛୋଟିଆ ପଦେ ମୁଁ କହିଦଉଛି। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ଯଦି ମା ଲକ୍ଷ୍ମୀ ମାନଙ୍କର ଯଦି ଭଲ ପାଇବା ମୋ ଉପରେ ଥିବ, ମୁଁ ଆଶା କରୁଛି ନିଶ୍ଚୟ ନିହାତି ମୁଁ ଆଗକୁ ଯିବି। ଜୟ ଜଗନ୍ନାଥ।
ରହୁଛି, ନେକ୍ସଟ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।